ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜହ୍ନି ପୋଡ଼ା ବନେଇବା ଶିଖେଇବି, ଯେଉଁଟାକୁ ଜହ୍ନି ଛେଚା ବି କହନ୍ତି। ୟାକୁ ବନେଇବା ଯେତେ ଇଜି ଅଛି, ୟାକୁ ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଭାତ ଆଉ ପଖାଳ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଜହ୍ନି ପୋଡ଼ା ବନେଇବା ଷ୍ଟାର୍ଟ କରିବା। ତ ଜହ୍ନି ପୋଡ଼ା ବନେଇବା ପାଇଁ ମୁଁ ଏଠି ଜହ୍ନି ନେଇଛି। ଏ ହେଉଛି ଜହ୍ନି। ଆଜି ଆମେ ଏହାର ପୋଡ଼ା ବା ଛେଚା ବନେଇବା। ତ ସେଥିପାଇଁ ମୁଁ ଏଠି 2ଟା ଜହ୍ନି ନେଇଛି, ଯାହାର ଚୋପା ବାହାର କରିକି ଏମିତି ଦୁଇ ଭାଗରେ ୟାକୁ କାଟି ନେଇଛି। ଆଉ ଆମକୁ ଦରକାର 4ରୁ 5 କୋଲ ରସୁଣର ଛେଚା, 2ଟା ଶୁଖିଲା ଲଙ୍କା ନେବେ, ଆପଣ ଏଠି କଞ୍ଚା ଲଙ୍କା ବି ନେଇପାରିବେ, ସୋରିଷ ତେଲ 2 ଡ୍ରପ୍, ଏହାଦ୍ୱାରା ଏଇ ଛେଚାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କିଛି ଧନିଆ ପତ୍ର ନେବେ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ତ ପ୍ରଥମେ ଜହ୍ନିକୁ ପୋଡ଼ିବା। ତ ସେଥିପାଇଁ ଗୋଟେ ରୋଟି ସେକିବାର ଜାଲି ନେବେ ଆଉ ତା ଉପରେ ଜହ୍ନିକୁ ରଖିଦେବେ ଆଉ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ପୋଡ଼ି ନେବେ। ତ ୟାକୁ ଓଲଟ ପଲଟ କରି ସବୁଆଡ଼ୁ ୟାକୁ ଭଲସେ ପୋଡ଼ି ନେବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ମିଡ଼ିୟମ୍ ହାଇ ରଖିଥିବେ। ତ ଏଠି ଏ ପୋଡ଼ି ହେଇଯାଇଛି, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ବଳକା ଜହ୍ନିକୁ ବି ପୋଡ଼ି ନେବା। ତ ଏଠି ସବୁ ଜହ୍ନି ପୋଡ଼ି ହେଇଯାଇଛି। ତାପରେ ଶୁଖିଲା ଲଙ୍କାକୁ ବି ଏମିତି ଟିକେ ପୋଡ଼ି ନେବେ। ତ ଏଠି ଏ ବି ହେଇଗଲା। ତାପରେ ଏ ଜହ୍ନିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଥଣ୍ଡା ହେଇଯାଇଛି। ଏବେ ଏହାର ଉପରେ ଥିବା ଏଇ କଳା ପାର୍ଟକୁ ବାହାର କରିନେବେ, ଯେଉଁଟା ଟିକେ ବେଶୀ ପୋଡ଼ି ହେଇଯାଇଥିବ ତାକୁ ଏମିତି ବାହାର କରିନେବେ। ତ ଏଠି ମୁଁ ସବୁ ଜହ୍ନିକୁ ସଫା କରି ନେଇଛି। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ଜହ୍ନିରେ ରସୁଣ ଛେଚାକୁ ପକାଇବେ। ତାପରେ ଏଥିରେ ଶୁଖିଲା ଲଙ୍କାକୁ ଏମିତି ଟିକେ ଖଣ୍ଡ କରିକି ଆଡ଼୍ କରିଦେବେ। ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଏଥିରେ ଧନିଆ ପତ୍ର ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲସେ ଚକଟି ନେବେ। ଆପଣ ଏହାକୁ ହାତରେ ବି ଚକଟି ପାରିବେ, କିନ୍ତୁ ମୁଁ ଏଠି ୟାକୁ ଫୋକ୍ ହେଲ୍ପରେ ଚକଟିଛି। ତ ଏଠି ହେଇଗଲା। ତାପରେ ଲାଷ୍ଟରେ ଏଥିରେ 2 ଟୋପା ସୋରିଷ ତେଲ ପକାଇକି ୟାକୁ ମିକ୍ସ କରିନେବେ। ଆପଣ ଚାହିଁଲେ ଏଠି ପିଆଜ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପିଆଜ ଆଡ଼୍ କରିନାହିଁ। ଆପଣ ଚାହିଁଲେ ଏଠି ପିଆଜ ବି ଆଡ଼୍ କରିପାରିବେ। ତ ଏଠି ଆମର ଜହ୍ନି ଛେଚା ବା ଜହ୍ନି ପୋଡ଼ା ରେଡ଼ି ହେଇଯାଇଛି। ତ ୟାକୁ ସର୍ଭ କରିବା ପାଇଁ ମୁଁ ଏଠି ୟାକୁ ଗୋଟେ ସର୍ଭିଂ ବଲ୍ରେ ବାହାର କରି ନେଇଛି। ତ ଏଠି ଫାଇନାଲି ଆମର ଜହ୍ନି ପୋଡ଼ା ବା ଜହ୍ନି ଛେଚା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଭାତ ସହିତ ନହେଲେ ପଖାଳ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏଇ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ବହୁତ ହି କମ୍ ସାମଗ୍ରୀରେ ରେଡ଼ି ହେଇଯାଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଜହ୍ନି ପୋଡ଼ା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।